ଆଜି ଆମେ ଇଭିନିଂ ସ୍ନାକ୍ସରେ ସାରୁ ଷ୍ଟଫିଂ ଦେଇ ବାଇଗଣ ଭାଜିଆ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ସାରୁ, ବାଇଗଣ, କିଛି ମଟର ଦାନା, କିଛି କଟା ଟମାଟୋ, କଟା ପିଆଜ, କଟା କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ, କସୁରୀ ମେଥି, ବେସନ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ବେକିଂ ସୋଡ଼ା, ଛାଣିବା ପାଇଁ ତେଲ। ସାରୁ ମୁଁ ଏଠି ଟିକେ ଛୋଟ ସାଇଜ୍ଟା ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ ସାରୁ ବି ନେଇପାରିବେ। ଆକୁ ଧୋଇ ସଫା କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସରରେ ପାଣି ଦେଇ ବସେଇ ନେବା। ପାଣି ଗରମ ହେବା ପରେ ଆମେ ଧୋଇ ସଫା କରି ରଖିଥିବା ସାରୁ ସେଥିରେ ଦେଇଦେବା। ତାପରେ ଢାଙ୍କୁଣୀ ଦେଇଦେବା। ତାକୁ 2ଟା ସିଟି ହେବାକୁ ଛାଡ଼ିବା। 2ଟା ସିଟି ହେବା ପରେ ବର୍ତ୍ତମାନ ଆମେ ତା'ର ଗ୍ୟାସ୍ ଛାଡ଼ି ପ୍ରେସରର ଢାଙ୍କୁଣୀ ଖୋଲି ନେବା। ବର୍ତ୍ତମାନ ଆମର ସାରୁ ସିଝି ଯାଇଛି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଗୋଟିଏ ପାତ୍ରରେ ବାହାର କରି ରଖି ଥଣ୍ଡା ହେବା ପରେ ଆମେ ତା'ର ଚୋପା ଛଡ଼େଇ ଆଉ ଗୋଟିଏ ପାତ୍ରରେ ରଖିବା। ବର୍ତ୍ତମାନ ଆମର ସାରୁ ଚୋପା ଛଡ଼ା ହୋଇଗଲା, ତାକୁ ଚକଟି ନେବା। ଏକଦମ ଚିକଣିଆ କରିବାନି, ଟିକେ ଦାନା ଦାନା ରଖି ଚକଟିବା। ବର୍ତ୍ତମାନ ଆମର ସାରୁ ଚକଟା ହୋଇଗଲା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା କଟା ପିଆଜ, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା। ଏତିକି ଦେଇ ତାକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଗ୍ରୀନ୍ ମଟର ଦାନା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବରେ ଆଉ ଟିକେ ଭାଜି ନେବା। କସୁରୀ ମେଥି ଏମିତି ହାତରେ ମକଚି ଟିକେ ଦେଇଦେବା, ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା କଟା ଟମାଟୋ। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଟମାଟୋ ନରମ ହୋଇଗଲାଣି। ସେଥିରେ ଦେଇଦେବା ଗରମ ମସଲା, ଚାଟ୍ ମସଲା, ହଳଦୀ। ଏତିକି ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଚକଟି ରଖିଥିବା ସାରୁ ଦେଇ ଭଲ ଭାବରେ ମିଶାଇ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର 2 ମିନିଟ୍ ଭାଜି ହୋଇଗଲାଣି। ଗ୍ୟାସ୍ ବନ୍ଦ କରି ତାକୁ ଓହ୍ଲେଇ ନେବା। ପ୍ରସ୍ତୁତ ହୋଇଗଲା ଆମର ସାରୁ ମସଲା ସାରୁ ଚପ୍ ପାଇଁ। ବର୍ତ୍ତମାନ ବ୍ୟାଟର ପ୍ରସ୍ତୁତ କରିନେବା। ଗୋଟିଏ ପାତ୍ରରେ ବେସନ, ବେକିଂ ସୋଡ଼ା, ହଳଦୀ, ଗରମ ମସଲା, ଚାଟ୍ ମସଲା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମର ବ୍ୟାଟର ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇବା। ତେଲ ଗରମ ହେବା ଭିତରେ ଆମେ ବାଇଗଣକୁ ଏମିତି ପତଳା ପତଳା କରି କାଟି ନେବା। ସେଥିରୁ ଗୋଟିଏ ପିସ୍ ବାଇଗଣ ନେଇ ଆମର ପ୍ରସ୍ତୁତ କରି ରଖିଥିବା ସାରୁ ମସଲା ସେଥିରେ ଷ୍ଟଫିଂ ଦେଇ ତା ଉପରେ ପୁଣି ଆଉ ଗୋଟିଏ ପିସ୍ ବାଇଗଣ ଦେଇ ଏମିତି ହାତରେ ଟିକେ ଚାପି ଚାପି ଏମିତି ପ୍ରସ୍ତୁତ କରି ରଖିବା ଗୋଟିଏ ପାତ୍ରରେ। ଏପଟେ ଆମର ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ଆମେ ଷ୍ଟଫିଂ ଦେଇ ବାଇଗଣ ରଖିଥିବା ବ୍ୟାଟରରେ ବୁଡ଼େଇ ଚାରିପାଖ ଯାକ ଯେମିତି ଭଲ ଭାବରେ ଲାଗେ ସେମିତି ବ୍ୟାଟରରେ ବୁଡ଼େଇ ଆମେ ତେଲ ଗରମ ହେବା ପରେ ସେଥିରେ ଦେଇ ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ସାରୁ ଷ୍ଟଫିଂ ଦିଆ ବାଇଗଣ ଭାଜିଆ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।